ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଦେବ ହେଉଛନ୍ତି ବ୍ରହ୍ମା, ଗୁରୁଦେବ ହେଉଛନ୍ତି ବିଷ୍ଣୁ ଏବଂ ଗୁରୁଦେବ ହେଉଛନ୍ତି ମହେଶ୍ୱର। ସିଏ ହେଉଛନ୍ତି ଭାଗ୍ୟ ବିଧାତା, ସିଏ ହେଉଛନ୍ତି ଆମର ସକଳ ନିୟନ୍ତା, କରୁଣା ଅବତାର। ଆମେ ଆଉ କାହାକୁ ଜାଣିନେ। ଆପଣମାନେ କ'ଣ ଭଗବାନଙ୍କୁ ଦେଖିଛନ୍ତି? ପ୍ରଥମ ଗୁରୁ ରୂପେ ଆପଣ କାହାକୁ ପାଇଲେ? ମାତାକୁ ପାଇଲେ। ଦ୍ୱିତୀୟ ଗୁରୁ ରୂପେ କାହାକୁ ପାଇଲେ? ପିତାକୁ ପାଇଲେ। କିନ୍ତୁ ସେହି ମାତା, ସେଇ ପିତା କେବଳ ବାହ୍ୟ ଜଗତରେ ହିଁ ଆପଣମାନଙ୍କୁ ବାଟ ଦେଖେଇଥାନ୍ତି। କିନ୍ତୁ ଗୁରୁର ଅର୍ଥ ହେଉଛି ଭାଇ। ସେ ଗୁରୁଙ୍କର ମହିମା କ'ଣ କହିବା, ଆମର ହୃଦୟରେ ମଧ୍ୟ ଭାବିବାରେ ମଧ୍ୟ ବାକ୍ୟରେ ମଧ୍ୟ ଶବ୍ଦ ନାହିଁ। ଭଗବାନଙ୍କର ମହିମା ଯଦି ବର୍ଣ୍ଣନା କରାଯାଏ ତାହେଲେ ମଧ୍ୟ ଶବ୍ଦ ଅଛି, କିନ୍ତୁ ଗୁରୁଦେବଙ୍କର ମହିମା, ତାଙ୍କର କୀର୍ତ୍ତନ ଆମର ହୃଦୟରେ ମଧ୍ୟ ଯଦି ଆମେ ଭାବନା କରିବା, ଚିନ୍ତାରେ ମଧ୍ୟ ସେ ଚିନ୍ତାତୀତ ଯାହାକୁ କୁହାଯିବ, ତାଙ୍କର ମହିମା ଏହିପରି। ସେଇ ଗୁରୁଦେବଙ୍କର ଆଦେଶ ଶିଷ୍ୟର ଲକ୍ଷଣ କ'ଣ? ମୁଁ ଭାବୁଛି ମୁଁ ଶିଷ୍ୟ ହେବାର ହିଁ ଯୋଗ୍ୟ ନାହିଁ, ଶିଷ୍ୟର ଲକ୍ଷଣ କ'ଣ କହିବି? ଯଦି ଶିଷ୍ୟ ଜଣେ ନିଜର କର୍ତ୍ତବ୍ୟର ମାର୍ଗର ପଥରେ ଚାଲିଥିବ, ସିଏ ଜାଣିଥିବ ନିଶ୍ଚିତ ଶିଷ୍ୟର ଲକ୍ଷଣ କ'ଣ। ତଥାପି ସେଇ ଗୁରୁଦେବଙ୍କର ଆଦେଶକୁ ଯଦି ଅବମାନନା କରାଯାଏ ତାହେଲେ ଅପରାଧ ହେବ। ପାପ ଏବଂ ଅପରାଧ ଦୁଇ ପ୍ରକାର ରହିଛି। ସମସ୍ତେ ମନ ଧ୍ୟାନ ଦିଅନ୍ତୁ, ସାଙ୍ଗେ ସାଙ୍ଗେ ବିଚଳିତ। କିଏ ଆସିଲେ ଆପଣଙ୍କୁ କିଲୋଟା? ଯିଏ ଆସିଲେ ତାଙ୍କେ ତାଙ୍କ ଜାଗାରେ ବସିବେ। ସମସ୍ତେ ମନ ଧ୍ୟାନ ଦିଅନ୍ତୁ, ଅଳ୍ପ ସମୟ, ପୁରା ଅଳ୍ପ ସମୟ। ପାପ ଏବଂ ଅପରାଧ ଦୁଇ ପ୍ରକାର ରହିଛି। ପାପ ଯଦି କରାଯାଏ ତାହେଲେ ନର୍କର ସ୍ଥାନ ରହିଛି। ନର୍କ ଅଛି ନା ନାହିଁ? ହରେ କୃଷ୍ଣ। ଯଦି ପାପ କରାଯାଏ ତାହେଲେ ନର୍କର ବିଧାନ ରହିଛି। ଯଦି ଅପରାଧ କରାଯାଏ ତାହେଲେ କ'ଣ ଜାଗା? ସେ ଜାଗା କ'ଣ? ଯଦି ପାପ କରାଯାଏ ତାହେଲେ ନର୍କର ସ୍ଥାନ ରହିଛି। ଯଦି ଅପରାଧ କରାଯାଏ ତାହେଲେ କୋଉଠି ମଧ୍ୟ ଜାଗା ନାହିଁ, ଭୂତ ଏବଂ ପ୍ରେତ ହବ। ବୋଲି ବୃନ୍ଦାବନ ବିହାରୀ ଲାଲ କି। ତେଣୁ ପାପକୁ ଭୟ କରିବ, କିନ୍ତୁ ଅପରାଧକୁ ଯେତେ କୋଷ ଦୂରରେ ମଧ୍ୟ ରହିଲେ ଭଲ। ତାହେଲେ ସେଇ ଗୁରୁଦେବଙ୍କର ଆଦେଶ, ସେଇ ଗୁରୁଦେବଙ୍କର ଆଦେଶକୁ ଶିରୋଧାର୍ଯ୍ୟ କରି ଯତ୍କିଞ୍ଚିତ ସ୍ୱଳ୍ପ ବାକ୍ୟରେ ସେଇ ଶିଷ୍ୟର ଲକ୍ଷଣ, ଗୁରୁଦେବଙ୍କର ଆଶୀର୍ବାଦ ବା ଲକ୍ଷଣ ଏବଂ ଆମେ କିପରି ସେଇ ଗୁରୁଦେବଙ୍କର ଆଶ୍ରୟ କରି ସୁଖର ଅନୁଭୂତି କରିବା ତାର ବିଚାର। ତାହେଲେ କାମାଦୀନାं କଠିନ କଥିତା ପାଳିତା ଦୁର୍ନିଦେଶା। ଆମେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଇ ଛଅ ଗୋଟି ରିପୁ ରହିଛି। ସେଇ ଛଅ ଗୋଟି ରିପୁ ଅର୍ଥାତ୍ ଶତ୍ରୁ। ଆମେ ଭାବୁଛେ ବାହାରେ ଆମମାନଙ୍କର ଶତ୍ରୁ ରହିଛି, କିନ୍ତୁ ଶତ୍ରୁଟା ଆମ ଭିତରେ ହିଁ ରହିଛି। ବାହାରେ ଆପଣମାନେ ଯେତେ ଦେଖିବେ ସମସ୍ତେ ମିତ୍ର। ବାହାରେ ଆପଣମାନେ ଯାହାକୁ ଦେଖିବେ ସମସ୍ତେ ମିତ୍ର, କିନ୍ତୁ ଆମ ଭିତରେ ହିଁ ଶତ୍ରୁ ରହିଛି। ସେ ପୁଣି କିପରି ନା ମହାପ୍ରବଳଶାଳୀ। ଆପଣ ବାହାରେ ଯଦି ଶତ୍ରୁ ଦେଖିବେ, ତାକୁ ଯଦି ଚାପା ଦେଇଥିଲା ବେଳକୁ ସେ ଆପଣଙ୍କୁ ଚାରି ଚାପଡ଼ା ପିଟିକି ପଳେଇଥିବ। କିନ୍ତୁ ଆମ ଭିତରର ଶତ୍ରୁ ଏପରି ନା ଆପଣ ତାକୁ ଦେଖିପାରିବେ ନା କ'ଣ କରିପାରିବେ, କିଛି କରିପାରିବେନି। କିନ୍ତୁ ସିଏ ଆପଣଙ୍କୁ ପତନର ବାଟ କାଢ଼ି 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 ନେଉଥିବ। ସେଇ ରିପୁ କିଏ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏଇ ଛଅ ଜଣ ହେଉଛନ୍ତି ଆମର ଅନ୍ତରର ଗୋଟିଏ ବଡ଼ ବଡ଼ ଶତ୍ରୁ। ଦେଖନ୍ତୁ, ଆପଣଙ୍କର ଘରେ ମଧ୍ୟ ନିଜ ଘରେ ଘରେ ହିଁ ସ୍ତ୍ରୀ ଏବଂ ସ୍ୱାମୀର କଳହ ଲାଗିଛି। କଳହ ଲାଗିଛି, ଶତ୍ରୁ ଆପଣଙ୍କର କିଏ ହେବେ? ନିଜ ପତ୍ନୀ ହେବେ, ନହେଲେ ପତି ହେବେ। ଆପଣଙ୍କର ଶତ୍ରୁ କିଏ ବଡ଼ ଶତ୍ରୁ ନା ନିଜ ଭାଇ। ଘର ଭିତରେ ହିଁ ନିଜ ଭାଇ ଯେତେବେଳେ ଧନ ସମ୍ପତ୍ତି ଉପରେ ଆସିବ ନା କଥା, ଓ ସେତେବେଳେ କ'ଣ ହବ ନା ଆପଣ ବିଚାରର ମଧ୍ୟ ଉର୍ଦ୍ଧ୍ୱରେ।
ତାହେଲେ ଆମ ଘର ଭିତରେ ହିଁ ଅଛି ଶତ୍ରୁ, ବାହାରେ ଜମା ନୁହନ୍ତି। ତାହେଲେ ଆମର ଏଇ ଘର ଭିତରେ, ଦେହ ରୂପୀ ଘର, ସେଇ ଘର ଭିତରେ ଆମର ଶତ୍ରୁ ହେଉଛନ୍ତି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏଇ 6 ଜଣଙ୍କୁ ଦମନ କରିବା ଅତୀବ କଷ୍ଟ। ଏତେ କଷ୍ଟରେ ଆପଣ ଚାହିଁଲେ ମଧ୍ୟ ତାକୁ ଦମନ କରିବା ପାଇଁ ସମ୍ଭବ ନୁହନ୍ତି। ତାହେଲେ ଆମେ ସେ କାମ, କ୍ରୋଧ, ଲୋଭ ଆଦିରେ ପଡ଼ି ଅପରାଧ ପାପ କରିଚାଲିବା ଏବଂ ନର୍କକୁ ଯିବା। ଏତେ ସୁନ୍ଦର ଗୁରୁ ମହାରାଜ ପୂର୍ବରୁ କହିଲେ ନା, ଏତେ ସୁନ୍ଦର ଦିବ୍ୟ ରୂପ, ମନୁଷ୍ୟ ରୂପ, ଯାହାକି 4500 କୋଟି ବର୍ଷ ପରେ ଆମେ ଲାଭ କରିଛେ, ଯେଉଁ ମନୁଷ୍ୟ ରୂପ ଅବତାର ବା ଗ୍ରହଣ କରିଛେ ଅଂଶ ରୂପେ ଭଗବାନଙ୍କର, ଏତେ ବ୍ୟର୍ଥରେ ପଳାଇବ? ସେ ଶତ୍ରୁମାନେ ଆମକୁ କ'ଣ ଦମନ କରିଦେବେ? ତାହାର ଉପାୟ ନିଜେ ସଦ୍ଗୁରୁ ମହାରାଜ କହନ୍ତି। ଆମର ପୂର୍ବ ପୂର୍ବ ଆଚାର୍ଯ୍ୟମାନେ, ସଦ୍ଗୁରୁମାନେ ତାହାର ଉପାୟମାନ କହିଦେଇଛନ୍ତି। କାମ କୃଷ୍ଣ କର୍ମାର୍ପଣେ, କ୍ରୋଧ କୃଷ୍ଣ ଦ୍ୱେଷଜନେ। କାମ, କ୍ରୋଧ, ଲୋଭ ସାଧୁ ସଙ୍ଗେ ହରିକଥା, ମୋହ ଶ୍ରୀମୂର୍ତ୍ତି ଦର୍ଶନେ, ମଦ କୃଷ୍ଣ ଗୁଣଗାନେ, ମାଶ୍ଚର୍ଯ୍ୟ ସ୍ୱଜାତି ହଂସନେ। ତାର ସବୁ ବିଧି କହିଦେଲେ ଏଇ ଷଡ଼ରିପୁକୁ ଦମନ କରିବା ନିମନ୍ତେ କିପରି ତାର ଉପାୟ। କିଏ କହୁଛନ୍ତି ନା ସଦ୍ଗୁରୁ ମହାରାଜ, ଆମର ପୂର୍ବ ପୂର୍ବ ଆଚାର୍ଯ୍ୟମାନେ କହନ୍ତି। ତାହେଲେ ଗୁରୁ ମହାରାଜ ଆମକୁ ନିଶ୍ଚିତ ବାଟ ଦେଖେଇବେ, କିନ୍ତୁ ଆମେ ତାହାର ଅଧିକାରୀ ହେବା ଆବଶ୍ୟକ। ଯଦି ଆମ ପାଖରେ ଅଧିକାର ନାହିଁ, ତାହେଲେ କ'ଣ ହବ ନା ଏପଟେ କାନରେ ବସିବ, ସେପଟେ କାନରେ ବାହାରି ପଡ଼ିବ। ଶ୍ରବଣ କରିବାର ମଧ୍ୟ ତିନି ପ୍ରକାର ରହିଛି। ଗୋଟେ ପ୍ରକାର ଏପଟେ କାନରେ ମାରିବ, ସେପଟେ କାନରେ ବାହାରିବ। ଆଉ ଗୋଟିଏ ପ୍ରକାର ଏପଟେ କାନରେ ମାରିବ, ଏପଟେ ଦେଖୁଛନ୍ତି ତ ପାଟି କାନି ବାହାରି ପଡ଼ିବ। ଆଉ ଗୋଟିଏ ପ୍ରକାର ଅଛି, ଏପଟେ ଯାଇକି ହୃଦୟରେ ରହିଯିବ। ତିନି ପ୍ରକାର ରହିଛି ଶ୍ରବଣ। ତାହେଲେ ସେଇ ଗୁରୁଦେବଙ୍କର ଯେଉଁ ତତ୍ତ୍ୱ କଥାମାନ, ଆମର ଜୀବନର ସୁଖର ଉପଲବ୍ଧି କରିବାର ଯେଉଁ ତତ୍ତ୍ୱ ଗୁହ୍ୟ ମାର୍ଗ ବତେଇ ଦିଅନ୍ତି, ତାହାକୁ ଅନୁଭବ କରିବା ନିମନ୍ତେ ଗୋଟିଏ ସୁନ୍ଦର ଶିଷ୍ୟ ହେବାର ଆବଶ୍ୟକତା ରହିଛି। ସେ ଶିଷ୍ୟର ଲକ୍ଷଣ କ'ଣ? ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟन्ति ते ज्ञानं ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ସୁନ୍ଦର ଶ୍ରୀମଦ୍ ଭଗବତ ଗୀତାରେ ନିଜେ ସ୍ୱୟଂ ଭଗବାନ କହିଲେ, ହେ ଅର୍ଜୁନ, ତଦ୍ବିଧି ପ୍ରଣିପାତେନ, ଶିଷ୍ୟର ଲକ୍ଷଣ କହୁଛନ୍ତି, ଗୁରୁଙ୍କ ପାଖରେ ତୁମେ କିପରି ଅନୁଗତ ହବ, ଗୁରୁଦେବଙ୍କ ନିକଟରେ ତୁମେ କିପରି ପ୍ରଣିପାତ ହେବ, ଗୁରୁଦେବଙ୍କର ବଚନ ତୁମେ କିପରି ଶ୍ରବଣ କରିବ, ଯାହା ତୁମେ ଶ୍ରବଣ କଲେ ତୁମର ଅନ୍ତରର ଯେତେକ ପାପ ରହିଛି, ଦୋଷ ରହିଛି, ନଷ୍ଟ ହେବ ଏବଂ ପରଲୋକରେ ମଧ୍ୟ ସ୍ଥାନ ପାଇବ ଏବଂ ଇହଲୋକରେ ସୁଖ ପାଇବ ଏବଂ ପରଲୋକରେ ମଧ୍ୟ ସୁଖ ପାଇବ। କିପରି ନା ତଦ୍ବିଧି ପ୍ରଣିପାତେନ, ଗୁରୁଦେବଙ୍କୁ ବିଧି ଅନୁସାରେ ପ୍ରଣିପାତ ହବ, ପ୍ରଣାମ କରିବ। ଆଜ୍ଞା ଦଣ୍ଡବତ ନା, ତଦ୍ବିଧି, ସବୁ କଥାରେ ବିଧି ରହିଛି। ଖାଇବାର ବିଧି ରହିଛି, ଶୋଇବାର ବିଧି ରହିଛି, ଚାଲିବାର ବିଧି ରହିଛି, ପ୍ରତ୍ୟେକ କାର୍ଯ୍ୟରେ ବିଧି ରହିଛି। ଯଦି ବିଧି ନାହିଁ, ସେଟା ଅବିଧି ହେଇଯିବ। ଯାହାକି ଶ୍ରୀମଦ୍ ଭଗବତ ଗୀତାରେ ପୁଣି ଭଗବାନ କହୁଛନ୍ତି, ଅଶାସ୍ତ୍ର ବିହିତಂ ଘୋରಂ ତପ୍ୟନ୍ତେ ଯେ ତପୋଜନାଃ ଦମ୍ଭ ଅହଙ୍କାର ସଂଯୁକ୍ତାଃ କାମରାଗ ବଳାନ୍ୱିତାଃ। ଅର୍ଥାତ୍ ଯିଏ ଅଶାସ୍ତ୍ରର କାର୍ଯ୍ୟ କରିବ, ମାର୍ଗରେ ଯିବ, ତାକୁ ଦମ୍ଭ, ଅହଙ୍କାରୀ ଇତ୍ୟାଦି ନାମ ସବୁ ଦିଆଯିବ। ତେଣୁ ବିଧି ଅନୁସାରେ ଗୁରୁଦେବଙ୍କୁ ଯାଇ ପ୍ରଣିପାତ ହେବ। ପ୍ରଣିପାତର ଅର୍ଥ ହେଉଛି ପ୍ରକୃଷ୍ଟ ରୂପେ, ନିରାଶ୍ରୟ ଭାବେ। ଗୋଟିଏ କଥାରେ ଦୁଇଟି ରହିଛି, ପ୍ର ଉପସର୍ଗ ଏବଂ ନି ଉପସର୍ଗ। ପରପରାପର ସମନ୍ୱୟ ନିର୍ଦୁରପି ଇତ୍ୟାଦି ତାର ବହୁତ ରହିଛି। ଗୋଟିଏ ଯଷ୍ଟି ଶୁଖିଲା କାଠ ହଉ ବା କଞ୍ଚା କାଠ ହଉ, ତାକୁ ଯଦି ଧରିବା, ତାକୁ ଆମେ ଛାଡ଼ିଦେବା, ଛାଡ଼ିଦେଲେ ସେ କିପରି ପଡ଼ିଯାଉଛି ନା ନିଃସହାୟ ରୂପରେ ଯେତେବେଳେ ପଡ଼ିଯାଉଛି, ଦଣ୍ଡାୟମାନ ହେଇଯାଉଛି, ତାକୁ ଦଣ୍ଡବତ କୁହାଯାଏ। ଦଣ୍ଡବତ, ବତ ଅର୍ଥାତ୍ ପରି, ଦଣ୍ଡବତ। ତାହେଲେ ସେଇ ଯଷ୍ଟି କାଷ୍ଠ ପରି ଆମେ ଗୁରୁଦେବଙ୍କ ନିକଟରେ ନିସ୍ୱାର୍ଥ ଭାବରେ, ଆଜ୍ଞା ଗୁରୁଦେବ ଆପଣଙ୍କୁ ପ୍ରଣାମ କରୁଛି, ମୋ ପୁଅର ଗୋଟେ ଭଲ ଚାକିରି ହେଇଯାଉ। ଆଜ୍ଞା ଦଣ୍ଡବତ ପ୍ରଣାମ କରୁଛି, ମୋ ଝିଅର ଗୋଟେ ବର, ସୁନ୍ଦର ବରଟିଏ ହେଇଯାଉ। ଏହା ସବୁ କପଟ। ସାଧୁ, ଗୁରୁ ଏବଂ କୃଷ୍ଣ ତିନି ଜଣଙ୍କ ପାଖରେ କେବେ କପଟ କରିବନି। ଯଦି କପଟ କରିବ, ନିଜେ କପଟରେ ଠକରେ ପଡ଼ିବ। କିପରି ନିଜେ ସ୍ୱୟଂ ଭଗବାନ ପୁଣି କହିଲେ ଶ୍ରୀମଦ୍ ଭଗବତ ଗୀତାରେ, ବ୍ୟବସାୟାତ୍ମିକା ବୁଦ୍ଧି ରେକେହ କୁରୁନନ୍ଦନ। ଯିଏ ଏହିପରି ଗୁରୁଦେବଙ୍କର, ଭଗବାନଙ୍କର, ସାଧୁ ସନ୍ତଙ୍କର ଶରଣରେ ଯାଆନ୍ତି, ତାକୁ ବ୍ୟବସାୟ ବୋଲି କୁହାଯାଏ, ଅର୍ଥାତ୍ ବେପାରୀ ବୋଲି କୁହାଯାଏ। ମୁଁ ଆପଣଙ୍କୁ ମୁଣ୍ଡିଆ ମାରୁଛି, ଆପଣ ମୋର ଏହା କରିଦିଅନ୍ତୁ, ଏହା ହେଉଛି ବେପାରର କାର୍ଯ୍ୟ। ସେଇ ବେପାର କାର୍ଯ୍ୟକୁ ଛାଡ଼ି ନିଃସହାୟ ରୂପରେ ପ୍ରଣିପାତ ହୋଇ, ତଦ୍ବିଧି ପ୍ରଣିପାତେନ କ'ଣ କରିବ? ପ୍ରଣିପାତ ହୋଇ କ'ଣ କରିବ? ଯଦି ପୁଅ ପାଇଁ, ଝିଅ ପାଇଁ, ନିଜ ପାଇଁ, ପତି ପାଇଁ କିଛି ମାଗିବନି, ତାହେଲେ କରିବ କ'ଣ? ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ, ପ୍ରଶ୍ନ କରିବ। କି ପ୍ରଶ୍ନ? ଆଜ୍ଞା, ସେ ଯେଉଁ ସୂର୍ଯ୍ୟ ପରାଗଟା ହେଉଛି, ସେ ସୂର୍ଯ୍ୟ ପରାଗରେ ତ କେତେ ଲୋକ ଖାଉଛନ୍ତି ଆଉ କେତେ ଲୋକ ଖାଉନାହାନ୍ତି, ସେଇଟା କିପରି ହେବ? ଆଉ କ'ଣ ପ୍ରଶ୍ନ କରିବ? ଆଜ୍ଞା, ସେ ଲୋକଟା ତ ଧଳା ପିନ୍ଧୁଛି ଆଉ ପ୍ୟାଣ୍ଟ ପିନ୍ଧୁଛି, ମୁଁ କ'ଣ ଧୋତି ପିନ୍ଧିଲେ ପ୍ୟାଣ୍ଟ ପିନ୍ଧିଲେ ହେବନି? ଏଇପରି ସବୁ ପ୍ରଜଳ୍ପ ତୁଚ୍ଛା ବ୍ୟର୍ଥ କଥା ପ୍ରଶ୍ନ କରିବନି। କୋଉ କଥା ପ୍ରଶ୍ନ କରିବ? ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ଯେଉଁ ପର ଏବଂ ଅପର, ଯେଉଁ ଆରପାରରେ ଯେଉଁ ସ୍ୱୟଂ ଭଗବାନ ବିରାଜମାନ, ଗୋଲୋକ ବିହାରୀ ଶ୍ୟାମ ସୁନ୍ଦର ରାଧାରାଣୀଙ୍କ ସହିତ ବିରାଜମାନ କରିଅଛନ୍ତି, ତାଙ୍କରି କଥାକୁ ପରିପ୍ରଶ୍ନ କରିବ। ପରିପ୍ରଶ୍ନର ଅର୍ଥ କ'ଣ? ଅର୍ଥାତ୍ ଗୁରୁଦେବ ଯେଉଁ ଭଗବତ କଥାକୁ ବ୍ୟାଖ୍ୟା କରୁଥିବେ, ସେ ଭଗବତ ବ୍ୟାଖ୍ୟାକୁ ଶ୍ରବଣ କରି ପୁଣି ତା ଉପରେ ଗୋଟିଏ ପ୍ରଶ୍ନ। ମନେ କରନ୍ତୁ ଭଗବାନ କହୁଛନ୍ତି କୃଷ୍ଣଙ୍କର ଲୀଳା, ଯେ ଭଗବାନ କୃଷ୍ଣ ଗୋଚାରଣ ନିମନ୍ତେ ଗୋଟିଏ ଯଷ୍ଟି ଧରିଛନ୍ତି, ଗୋଟିଏ ଫୁଲମାଳ ଧରିଛନ୍ତି, କିଛି ବାଳକମାନଙ୍କୁ ଧରି ଗୋଚାରଣ କରୁଛନ୍ତି। ଏତିକି କହିଲା ପରେ ଶିଷ୍ୟର କର୍ତ୍ତବ୍ୟ କ'ଣ? ଆଜ୍ଞା, ତାହେଲେ ଭଗବାନ ଯଦି ଯାଇଛନ୍ତି ଆଉ ରାଧାରାଣୀ କ'ଣ କରୁଥିଲେ, ଏହିପରି ପ୍ରଶ୍ନ ପଚାରିବ। ଅର୍ଥାତ୍ ଭଗବତ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବ, ତାହାକୁ ପରିପ୍ରଶ୍ନ କୁହାଯାଏ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ଖାଲି ପରିପ୍ରଶ୍ନ କରିଦେବନି, କିପରି କରିବ ନା ସେବା କରିବ। କାୟିକ, ବାଚିକ ଏବଂ ମାନସିକ ତିନି ପ୍ରକାର ସେବା ରହିଛି। କାୟିକ, ବାଚିକ ଏବଂ ମାନସିକ ତିନି ପ୍ରକାର ସେବା କରି ଭଗବାନ, ଅର୍ଥାତ୍ ଗୁରୁ ହେଉଛନ୍ତି ଭଗବାନ ସ୍ୱରୂପ, ସେଇ ଭଗବାନଙ୍କୁ ପରିପ୍ରଶ୍ନ କରିବ, ସେବା କରିବ, ପ୍ରଣିପାତ କରିବ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନಂ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ସେଇ ତତ୍ତ୍ୱଦର୍ଶୀ ଗୁରୁଙ୍କ ନିକଟକୁ ଯାଇ ଏହିପରି ବିଧି ଅନୁସାରେ ପ୍ରଣିପାତ ହୋଇ ଯଦି ତମେ ଶିକ୍ଷା ଅନୁଗତ ଶରଣାଗତ ହେବ, ତାହେଲେ ତୁମେ ଏହି ଜନ୍ମରେ ତୁମେ ସୁଖ ପାଇବ ଏବଂ ପର ଜନ୍ମରେ ଆନନ୍ଦରେ ରହିବ, ସେ ଆନନ୍ଦକୁ ଉପଲବ୍ଧି କରିପାରିବ। ବୋଲିଏ ଭକ୍ତବତ୍ସଳ ଭଗବାନ କି। ଆଚ୍ଛା, ଆପଣ କହିଲେ ଶେଷରେ ଯେ ତତ୍ତ୍ୱଦର୍ଶୀ ଗୁରୁ, ଗୁରୁଦେବଙ୍କର ଲକ୍ଷଣ କ'ଣ? କେତେ ପ୍ରକାର ଗୁରୁଦେବ ରହିଛନ୍ତି? ଯିଏ ଗୋଟିଏ ଧଳା ବସ୍ତ୍ର ହଉ କିମ୍ବା ଲାଲ ବସ୍ତ୍ର ହଉ ବେଶ ଧାରଣ କରିଦେଲେ ସମସ୍ତଙ୍କୁ ବାବା ବାବା ବୋଲି କହିଦେଉଛନ୍ତି। ସେ ଗୃହସ୍ଥ ହଉଥାଇ କି ବ୍ରହ୍ମଚାରୀ ହଉ, ତଥାପି ଆମେ ଯାହାକୁ ଆମେ ଗୋଟିଏ ବସ୍ତ୍ର ଧାରଣ କରିଥିବା ଦେଖିବା, ତାହାକୁ ଆମେ ବାବା ବାବା ବୋଲି କହିଦେଉଛେ। ତାହେଲେ କ'ଣ ସମସ୍ତେ ଗୁରୁ କି? ଆମ ଆଖି ଆଗରେ ଯେତେ ସମସ୍ତେ ଦିଶୁଛନ୍ତି ସମସ୍ତେ ଗୁରୁ କି? ପ୍ରଶ୍ନ। କିନ୍ତୁ ପ୍ରକୃତିରେ ଦେଖିବାକୁ ଗଲେ ଶାସ୍ତ୍ର ନିରୂପଣ କରିଦେଲେ ସମସ୍ତେ ହେଉଛନ୍ତି ଆମ୍ଭମାନଙ୍କର ଗୋଟିଏ ଗୋଟିଏ ଗୁରୁ। ତଥାପି ଶ୍ରୀମଦ ଭାଗବତ କହିଲେ, ତସ୍ମାତ୍ ଗୁରୁಂ ପ୍ରପଦ୍ୟେତ ଜିଜ୍ଞାସୁ ଶ୍ରେୟ ଉତ୍ତମମ୍। ସମସ୍ତେ ଗୁରୁ ହେଲେ ମଧ୍ୟ କିନ୍ତୁ ଗୋଟିଏ ଏପରି ଗୁରୁକୁ ବାଛିବ ତସ୍ମାତ୍ ଗୁରୁଂ ପ୍ରପଦ୍ୟେତ, ସେଇ ଗୁରୁଙ୍କର ପାଦ ପଦ୍ମରେ ପ୍ରପନ୍ନ ହୋଇଯିବ। ପ୍ରପଦ୍ୟେତ ଅର୍ଥାତ୍ ପାଦେଇ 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 ସେ ଗୁରୁଦେବଙ୍କ ନିକଟକୁ ଯିବ। ତସ୍ମାତ୍ ଗୁରୁଂ ପ୍ରପଦ୍ୟେତ ଜିଜ୍ଞାସୁ ଶ୍ରେୟ ଉତ୍ତମମ୍। ଜିଜ୍ଞାସା, ଜାଣିବାର ଇଚ୍ଛା କ'ଣ କରିବ ନା ଶ୍ରେୟ ଉତ୍ତମମ୍। ଶ୍ରେୟ ଏବଂ ପ୍ରେୟ ଦୁଇ ପ୍ରକାର ରହିଛି, କିନ୍ତୁ ଶ୍ରେୟକୁ ପଚାରିବ। ଉତ୍ତମମ୍ ସାଧବେ ପରେ ଚ ନିଷ୍ଣାତମ୍। ସେ ଗୁରୁଙ୍କର ଲକ୍ଷଣ ନା ତମେ ଶ୍ରେୟ ଉପରେ ତମେ ଯାହା ପଚାରିବ, ସେଇ ଗୁରୁ ତତ୍କ୍ଷଣାତ୍ କିଛି ବିଚାର ନ କରି ଉତ୍ତର ଦେଇ ଦେଉଥିବେ। ସେଇ ଗୁରୁଙ୍କର ଶରଣାପନ୍ନ ହେବ। ଆଉ କାହାର ଶରଣାପନ୍ନ ହେବ? ତଦ୍ବିଧି ତସ୍ମାତ୍ ଗୁରୁಂ ପ୍ରପଦ୍ୟେତ ଜିଜ୍ଞାସୁ ଶ୍ରେୟ ଉତ୍ତମಂ ସାଧବେ ପରେ ଚ ନିଷ୍ଣାତಂ ବ୍ରହ୍ମଣ୍ୟୋପସମାଶ୍ରୟಂ। ଯେଉଁ ଗୁରୁ ପର ଶବ୍ଦରେ ନିପୁଣତା ଉପାର୍ଜନ କରି, ପର ଶବ୍ଦ ଅର୍ଥାତ୍ ସେଇ ଗୋଲୋକ ନିବାସୀ ଶ୍ୟାମ ସୁନ୍ଦରଙ୍କର ଅର୍ଥାତ୍ ପର, ଆଉ ସମସ୍ତେ ହେଉଛନ୍ତି ଅପର, ସମସ୍ତେ ବ୍ରହ୍ମାଣ୍ଡ ଭିତରେ ନିବଦ୍ଧ। ଯେମିତିକି ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲନ୍ତୁ, ଏହିପରି ଅନେକ ବ୍ରହ୍ମାଣ୍ଡରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି, ସମସ୍ତେ ହେଉଛନ୍ତି ଅପର, ବ୍ରହ୍ମାଣ୍ଡ ଭିତରେ ବିରାଜମାନ। କିନ୍ତୁ ସେଇ ପର ଶବ୍ଦ ହେଉଛନ୍ତି ଗୋଲୋକ ବିହାରୀ ଶ୍ୟାମ ସୁନ୍ଦର ଶ୍ରୀକୃଷ୍ଣ ବୋଲି ବୃନ୍ଦାବନ ବିହାରୀ ଲାଲ କି। ସେଇ ପର ଶବ୍ଦରେ ନିପୁଣତା ଉପାର୍ଜନ କରିଥିବେ। ଆରେ ନିପୁଣତା ଉପାର୍ଜନ କରିଥିବେ, କିନ୍ତୁ ଆଚରଣରେ ନଥିବ, କିଛି ଲାଭ ନାହିଁ, ତାହାକୁ ଗୁରୁ କରିବନି। ଯିଏ ପର ଶବ୍ଦରେ ନିପୁଣତା ଉପାର୍ଜନ କରିଥିବେ, ସେଇ ପରମ ବ୍ରହ୍ମକୁ ଆଶ୍ରୟ କରିଥିବେ, ତାହାଙ୍କୁ ଗୁରୁ କରିବ ବୋଲି ସଦ୍ଗୁରୁ ମହାରାଜ କି। ସେଇ ଗୁରୁଙ୍କର ମହିମା ପ୍ରଥମରୁ କହିଛି ବର୍ଣ୍ଣନାତୀତ। ସେଇ ଗୁରୁଦେବ ହିଁ ଆମକୁ ଏହି ଭବସାଗର ରୂପକ ମାୟାଜାଲରୁ ଉଦ୍ଧାର କରିବାର ସକ୍ଷମ। କୋଉ କୃଷ୍ଣ କାହାକୁ ଆମେ ଦେଖିନେ, କୋଉ ଭଗବାନଙ୍କୁ ଆମେ ଦେଖିନେ, ସେହି ଭଗବାନ ଗୁରୁଦେବ ହିଁ ଆମକୁ ସେଇ ଭଗବତ ସ୍ୱରୂପଙ୍କୁ ମିଳନ କରିଦେବେ। ଗୁରୁଦେବ ହେଉଛନ୍ତି ଆମର ମାର୍ଗ ସ୍ୱରୂପ, ଗୁରୁଦେବ ହେଉଛନ୍ତି ଆମର ସର୍ବାରାଧ୍ୟ ପ୍ରଥମ ପୂଜ୍ୟ। ସେଇ ଗୁରୁଦେବଙ୍କୁ ଆଶ୍ରୟ କରି ଆମେ ଯଦି ଜୀବନଯାପନ କରିବା, ତାହେଲେ ଆମର ଜୀବନ ମଙ୍ଗଳମୟ ହେବ। ବୋଲେ ସଦ୍ଗୁରୁ ମହାରାଜ କି।